ମୁଁ ସୁରେଶ ଚନ୍ଦ୍ର ସ୍ୱାଇଁ, ଆଦର୍ଶ ଶିଶୁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ। ପ୍ରତିବର୍ଷ ଭଳି ଏ ବର୍ଷ ଆମେ ବିଜ୍ଞାନ ମେଳା ମୀନା ବଜାର ଶିଶୁ ବାଟିକାର ଆୟୋଜନ କରିଅଛୁ। ଏଥିରେ 40ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଏବଂ ମୀନା ବଜାରରେ 15ରୁ 20 ଏବଂ ଶିଶୁ ବାଟିକାରେ 10ରୁ 15 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଆମର ଉଦ୍ଦେଶ୍ୟ ପିଲାମାନଙ୍କୁ ଏଇ ବୈଜ୍ଞାନିକ ମନୋଭାବ ତାଙ୍କ ମନରେ ସୃଷ୍ଟି କରିବା, ଆଗାମୀ ଦିନରେ ସେ କିପରି ଜଣେ ଜଣେ କୁନି ବୈଜ୍ଞାନିକ ହୋଇ ଆଗାମୀ ଦିନରେ ଦେଶର ଅଗ୍ରଗତି ପାଇଁ କାର୍ଯ୍ୟ କରିବେ ଏବଂ ଆମର ପୂର୍ବତନ ରାଷ୍ଟ୍ରପତି APJ Abdul Kalam ଯେପରି ବିଶ୍ୱସ୍ତରରେ ନାଁ କରିଛନ୍ତି, ଆମ ପିଲାମାନେ ସେହିପରି ନିଶ୍ଚୟ ଆଗାମୀ ଦିନରେ ବିଶ୍ୱସ୍ତରରେ ନାଁ କରିବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ମୋର ଅଭିଭାବକମାନଙ୍କ ପାଇଁ ଏହି ସନ୍ଦେଶ ରହିବ, ଯଦି ପିଲାମାନଙ୍କୁ ଏହିପରି ଆଜି ଯେପରି ପ୍ରସ୍ତୁତ କରିଛନ୍ତି, ପ୍ରତ୍ୟେକ ଦିନରେ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କୁ ଯଦି ଏହି ପ୍ରକାର ପ୍ରକଳ୍ପ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେବେ, ନିଶ୍ଚିନ୍ତ ଭାବେ ପିଲାମାନେ ଆଗାମୀ ଦିନରେ ଜଣେ ଜଣେ ବୈଜ୍ଞାନିକ ହେଇ ବାହାରିବେ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ମୋର ଏଇ ଦୁର୍ଗା ପୂଜା ଅବସରରେ ଅଭିଭାବକ ଅଭିଭାବିକା ମାନଙ୍କର ତଥା ଛାତ୍ରଛାତ୍ରୀମାନଙ୍କର ମୁଁ ମଙ୍ଗଳ କାମନା କରିବି। ମା ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ।
ମୁଁ ଶ୍ରୀ ଅମିୟ କୁମାର ପରିଡ଼ା, ରିଟାୟାର୍ଡ ସାଇନ୍ସ ଟିଚର। ଆଜି ମୁଁ ଏଠି ଜଜ୍ ହିସାବରେ ଆଦର୍ଶ ସରସ୍ବତୀ ବିଶ୍ୱ ବିଦ୍ୟା ମନ୍ଦିର ଦରଗାପାଟଣାର ଜ୍ଞାନ ବିଜ୍ଞାନ, ହଁ, ଏଇ ପ୍ରକଳ୍ପ ଗୁଡ଼ିକ ଦେଖିଲା ପରେ ବହୁତ ଭଲ ଲାଗିଲା। ଛୋଟ ଛୋଟ କୁନି କୁନି ପିଲାମାନେ ତାଙ୍କର ନିଜସ୍ୱ ଚିନ୍ତାଧାରାରେ ବହୁତ ଭଲ କରିଛନ୍ତି ଏବଂ ମୁଁ ଆଶା କରିବି ଯେ ଆଗକୁ ନିଶ୍ଚିତ ସେମାନେ ଆଉ ଟିକେ ଭଲ ତାଙ୍କ ନିଜସ୍ୱ ଚିନ୍ତାଧାରା ଏବଂ ତାଙ୍କର ଇନୋଭେଟିଭ ଆଇଡ଼ିଆ ନେଇ ନିଶ୍ଚିତ ଭଲ କରିବେ। ଆଉ ଅତି ସୁନ୍ଦର, ବହୁତ ଭଲ ଲାଗିଲା। ଆଉ ପିଲାମାନଙ୍କର ପ୍ରକଳ୍ପ ଗୁଡ଼ିକ ମଧ୍ୟରେ ବିଭିନ୍ନ ପରିବେଶ ଉପରେ ଏବଂ ବିଭିନ୍ନ ଜ୍ଞାନ ବିଜ୍ଞାନ ଉପରେ ଅନେକ ପ୍ରକାର ନୂଆ ନୂଆ ପ୍ରକଳ୍ପ ଆଣିଛନ୍ତି, ଦେଖିବାରେ ବହୁତ ଖୁସି ଲାଗିଲା। ଏବଂ ଆଗାମୀ ଜୀବନରେ ମୁଁ ଭାବୁଛି ପିଲାମାନେ ନିଶ୍ଚିନ୍ତ ଆଗକୁ ଭଲ କରିବେ ଏବଂ ତାଙ୍କର ଦେଶ ପାଇଁ ଏବଂ ଆଗାମୀ ଭବିଷ୍ୟତ ପାଇଁ ନୂଆ ନୂଆ ପ୍ରକଳ୍ପ କରିବାରେ, ଗଢ଼ି ତୋଳିବାରେ ସେମାନଙ୍କର ମାନସିକତା ନିଶ୍ଚିନ୍ତ ବୃଦ୍ଧି ପାଇବ। ଏହା ହିଁ ମୋର ଆଶା ଓ କାମନା।
ମୁଁ ହେଉଛି ଅରବିନ୍ଦ କର, ବିଜ୍ଞାନ ଶିକ୍ଷକ, ସରସ୍ୱତୀ ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ଆଜ୍ଞା। ଏଠି ଛୋଟ ପିଲାମାନେ ଯେହେତୁ ଆଜି ବିଜ୍ଞାନ ମେଳା ପ୍ରଦର୍ଶିତ ହେଉଛି, ଛୋଟ ପିଲାମାନଙ୍କ ମଧ୍ୟ ମନରେ ବିଜ୍ଞାନ ପ୍ରତି ଆକର୍ଷଣ ଏବଂ ପିଲା କେମିତି ବୈଜ୍ଞାନିକ ଚିନ୍ତାଧାରା ପିଲା ମନ ଭିତରେ ରହିବ, ତାର ପ୍ରୟାସ ଆଜିକାଲି ସ୍କୁଲ ଲେବୁଲରେ କରାଯାଉଛି। ଏବଂ ପିଲାମାନେ ସବୁ ଜିନିଷକୁ ଅନ୍ଧ ଭାବେ ଗ୍ରହଣ ନ କରି ତା ମୂଳରେ ବୈଜ୍ଞାନିକ, ତା ମୂଳରେ କ'ଣ ବିଜ୍ଞାନ ରହିଛି ଏବଂ ସବୁ ଜିନିଷକୁ ସେମାନେ ବୈଜ୍ଞାନିକ ଚିନ୍ତାଧାରାରେ ତାକୁ ସବୁ ଦେଖିବେ ଏବଂ ପରଖିବେ। ସେଥିଲାଗି ବିଜ୍ଞାନ ମେଳାର ଆଜ୍ଞା, ଛୋଟ ଛୋଟ ପିଲାମାନେ ବହୁତ ସୁନ୍ଦର ଭାବରେ ତାଙ୍କ ପ୍ରକଳ୍ପ ଗୁଡ଼ିକ ଆଣିଛନ୍ତି ଏବଂ ସେମାନେ ଆଜିର ଛୋଟ ଛୋଟ କୁନି ବୈଜ୍ଞାନିକମାନେ ଭବିଷ୍ୟତରେ ଦେଶର ବଡ଼ ବୈଜ୍ଞାନିକ ହେବେ ବୋଲି ଆଶା ପୋଷଣ କରାଯାଉଛି ଏବଂ ସେମାନେ ନିଶ୍ଚିତ ରୂପେ ଆମ ଦେଶର ଏବଂ ଜାତିର ନାଁ ରଖିବେ, ବଡ଼ ବଡ଼ ବିଜ୍ଞାନ କ୍ଷେତ୍ରରେ ନିଜର ଉନ୍ନତି ସାଧନ କରିବେ। ଆଦର୍ଶ ସରସ୍ବତୀ ଶିଶୁ ମନ୍ଦିର ଏ କ୍ଷେତ୍ରରେ ଗୋଟେ ପାହାଚ ଆଗକୁ ଯାଇଛି, ଯାହାଫଳରେ ସେ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଅତି ସୁନ୍ଦର ଭାବେ ପ୍ରକଳ୍ପମାନ ଆଣିଛନ୍ତି ଏବଂ ପିଲାମାନେ ତାଙ୍କର ନିଜ ଇଚ୍ଛା ଅନୁସାରେ, ଯାହା ନିଜ କ୍ଲାସ୍ ଅନୁସାରେ ସେମାନେ ତାଙ୍କର ପ୍ରୋଜେକ୍ଟ ସବୁ ଆଣିଛନ୍ତି ଏବଂ ବହୁତ ସୁନ୍ଦର ଭାବେ ସେମାନେ ଉପସ୍ଥାପନା କରୁଛନ୍ତି। ତେଣୁ ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ପିଲାମାନେ ଭବିଷ୍ୟତରେ ଭଲ କରିବେ ବୋଲି ଆଶା।
ଶ୍ରୀଯୁକ୍ତ ବଟକୃଷ୍ଣ ଦାସ, ଆବାହକ, ଶିକ୍ଷା ବିସ୍ତାର ସମିତି, ଓଡ଼ିଶା। ଏହି ଆଦର୍ଶ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଆଜି ହେଉଛି ବିଜ୍ଞାନ ମେଳା, ଶିଶୁ ବାଟିକା ପ୍ରଦର୍ଶନୀ ଓ ମୀନା ବଜାର। ଇଏ ଏକ ନୂଆ ନୁହେଁ, ଯଦିଓ ସବୁ ବର୍ଷ ଅନୁଷ୍ଠିତ ହେଉଛି। ଏ ବିଦ୍ୟାଳୟ 12 ମାସ 13 ପର୍ବ କଲା ଭଳି ଆମର ସବୁ ପର୍ବ ପାଳନ କରୁ। ଏ ବିଜ୍ଞାନ ମେଳା ହେଲା, ଆମର ଶିଶୁ ବାଟିକା ପ୍ରଦର୍ଶନୀ ହେଲା ଆଜି ଏବଂ ବାର୍ଷିକ କ୍ରୀଡ଼ା ଆଗାମୀ ଦିନରେ ହେବ। ବାର୍ଷିକ ଉତ୍ସବ ପ୍ରତିବର୍ଷ ହେଉଛି। ଏ ଶିଶୁମାନଙ୍କ ମଧ୍ୟରେ ଅନ୍ତର୍ନିହିତ ଗୁଣବଳୀକୁ ପରିପ୍ରକାଶ କରିବାର ମାଧ୍ୟମ। ଛୋଟ ପିଲା ଇଏ କୁନି କୁନି ବୈଜ୍ଞାନିକ, ଏମାନେ ସବୁ ଆଜି ବିଜ୍ଞାନ ମେଳାରେ ଯେଉଁ ସବୁ ବିଜ୍ଞାନ ପ୍ରକଳ୍ପ କରିଛନ୍ତି, ଇଏ କେମିତି ଆହୁରି ଆଗକୁ ଶାଣିତ କରନ୍ତୁ ଏବଂ ଆଗକୁ ଆଗକୁ ବଢ଼ିଯାଆନ୍ତୁ ଏବଂ କଟକ ସହରରେ ବଡ଼ ବଡ଼ ବିଦ୍ୟାଳୟ, ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ହେଉ, ଷ୍ଟେଟ୍ ଲେବୁଲରେ ହେଉ ଏବଂ ଆମର ନ୍ୟାସନାଲ ଲେଭେଲରେ ହେଉ, କେମିତି ଏ ପ୍ରକଳ୍ପ ଗୁଡ଼ିକ ସ୍ଥାନ ପାଇବ, ଆମେ ତାକୁ ବି ପିଲାମାନଙ୍କୁ ଉତ୍ସାହିତ କରୁଛୁ। ଏବଂ ପିଲାମାନେ ଆଗାମୀ ଦିନରେ ଏହି ବୈଜ୍ଞାନିକ ମନୋଭାବ ନେଇ ଆଗାମୀ ଦିନରେ ଜଣେ ଜଣେ ବୈଜ୍ଞାନିକ ହୁଅନ୍ତୁ ଏବଂ ଦେଶକୁ ଉନ୍ନତିରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।
ସମ୍ପାଦକ, ଶିକ୍ଷା ବିସ୍ତାର ସମିତି।
ଅନେକ ପିଲା ସୃଷ୍ଟି କରିଛନ୍ତି, ବିଜ୍ଞାନ ବଳରେ ବି ପିଲା ସୃଷ୍ଟି ହେଇଛନ୍ତି। ଏଇ ଆଦର୍ଶ ସରସ୍ବତୀ ଗୋଟେ ନିଆରା ପରମ୍ପରା। ବିଜ୍ଞାନ ମେଳା।
ଆଜ୍ଞା, ଏ ଆଦର୍ଶ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଏ ଅଞ୍ଚଳର ଏକ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ। କାରଣ 12 ମାସରେ 13 ଯାତ୍ରା ଯେମିତି ଆମର ଓଡ଼ିଶାର ପରମ୍ପରା, ସଂସ୍କୃତି, ଭାବଧାରାରେ ରହିଛି, ସେଇଭଳି ଭାବରେ ଏ ବିଦ୍ୟାଳୟର ପରମ୍ପରା ସମ୍ପୂର୍ଣ୍ଣ ଅଲଗା। 12 ମାସରେ 13 ଯାତ୍ରା କଲା ଭଳି ଏ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ଯେଉଁ ପର୍ବପର୍ବାଣୀ କହିଲେ ଆମର ବାର୍ଷିକ ଉତ୍ସବ, ବିଜ୍ଞାନ ମେଳା, ଶିଶୁ ବାଟିକା ଆଉ ମୀନା ବଜାର ଏବଂ ବିଭିନ୍ନ ସମୟରେ ବିଶିଷ୍ଟ ଶିକ୍ଷାବିତ୍ମାନଙ୍କୁ ଆଣି ଏଠାରେ ବିଭିନ୍ନ ପ୍ରକାର ସବୁ ଶିକ୍ଷକ ବା ଗୁରୁମା ଗୁରୁଜୀମାନଙ୍କୁ ସବୁ ଶିକ୍ଷା ବିଷୟରେ ସବୁ ଆଲୋଚନା କରିବା ପ୍ରସଙ୍ଗ ମଧ୍ୟ ରହିଛି। ଏବଂ ଆମର ଶିକ୍ଷା ବିସ୍ତାର ସମିତି ତରଫରୁ ଆମେ ମଧ୍ୟ ବିଭିନ୍ନ ପ୍ରକାର ସହଯୋଗ କରି ଏ ବିଦ୍ୟାଳୟକୁ କିପରି ଏକ ଉନ୍ନତିର ଚରମ ସୀମାରେ ପହଞ୍ଚେଇବୁ, ତାହା ଆମେ ବଦ୍ଧପରିକର, ପ୍ରତିଶ୍ରୁତିବଦ୍ଧ, ପ୍ରତିଜ୍ଞାବଦ୍ଧ। ଏବଂ ଏ ବିଦ୍ୟାଳୟ ନିଶ୍ଚିତ ଭାବରେ ଆଗକୁ ଉନ୍ନତି କରିବ ଏବଂ ଓଡ଼ିଶାର ଶିକ୍ଷା ଅନୁଷ୍ଠାନର ଇତିହାସରେ ଇଏ ଏକ ନୂତନ ପରମ୍ପରା।
ଟିକେ ପରିଚୟ ଦିଅନ୍ତୁ।
ମନୋଜ କୁମାର ଦାସ, ସମ୍ପାଦକ, ମା ସରସ୍ୱତୀ ଶିକ୍ଷା ମନ୍ଦିର।
ଅନେକ ପିଲା ଦେଖନ୍ତୁ, ପିଲାମାନଙ୍କ କୋଳାହଳ ଫାଟି ପଡୁଛି। ବିଜ୍ଞାନ ମେଳାଟି କେମିତି ଲାଗୁଛି?
ବିଜ୍ଞାନ ମେଳା ବହୁତ ଉଚ୍ଚ କୋଟିର ହେଇଛି। ଏଇଭଳି ଯଦି ପ୍ରତିବର୍ଷ ବିଜ୍ଞାନ ମେଳା ଆମର କରାଯାଉଛି, ପ୍ରତ୍ୟେକ ଶିଶୁ ମନ୍ଦିର ପ୍ରୟାସ ଯାହାକି ପିଲାଙ୍କୁ ବୈଜ୍ଞାନିକ ସୃଷ୍ଟି କରିବା, ଖେଳରେ ଖେଳାଳି ସୃଷ୍ଟି କରିବା, ଯେଉଁ ଆମର ବାର୍ଷିକ ଉତ୍ସବରେ ପିଲାମାନଙ୍କୁ କିଏ କଲଚରାଲ ଯିବେ, ନାଚ ଗୀତ ଶିଖିବେ, ତେଣୁ ଏସବୁର ମାନେ ସାମଗ୍ରିକ ଉନ୍ନତି କରିବା ପାଇଁ ଶିଶୁ ମନ୍ଦିର ସବୁବେଳେ ଚେଷ୍ଟା କରୁଛି। ଆଉ ଏ ବିଦ୍ୟାଳୟ ମଧ୍ୟ ସେଥିରୁ ବାଦ ଯାଇନାହିଁ, ଇଏ କରି ଚାଲିଛି। ଏବଂ
ଆଦର୍ଶ ସରସ୍ବତୀ ଶିଶୁ ମନ୍ଦିର ପିଲାମାନଙ୍କ ସନ୍ଦେଶ କଣ ରହିବ?
ଆଦର୍ଶ ସରସ୍ବତୀ ଶିଶୁ ମନ୍ଦିର ପିଲାମାନେ ନିଶ୍ଚିତ ଦିନେ ବୈଜ୍ଞାନିକ ହେବେ ଆଉ ଆମ ଦେଶକୁ ସ୍ୱଦେଶୀ ପ୍ରକଳ୍ପରେ ବଢ଼ିଦେବେ।
ଆପଣ ନାଁ?
ସ୍ୱର୍ଣ୍ଣଲତା ପଣ୍ଡା।
କଣ କହିବେ, ପିଲାଙ୍କର ପ୍ରକଳ୍ପ ଦେଖିଲେ, କଣ ତାଙ୍କ ପାଇଁ ସନ୍ଦେଶ ରହିବ?
ପିଲାଙ୍କର ପ୍ରକଳ୍ପ ବହୁତ ଭଲ ହେଇଛି। ଆଉ ପିଲା ଯେଉଁ ଆଧୁନିକର ଯେଉଁ ସବୁ ପ୍ରକଳ୍ପ ଗୁଡ଼ିକ କରିଛନ୍ତି, ସେ ପ୍ରକଳ୍ପ ଗୁଡ଼ିକ ଆମର ଭବିଷ୍ୟତରେ ସେମାନଙ୍କର ବୈଜ୍ଞାନିକ ହେବାରେ ବହୁତ ଆଶା ରହୁଛି। କେତେ ଜଣ ପିଲାଙ୍କର ସେମାନେ ବି ବହୁତ ଭଲ କରୁଛନ୍ତି ଆଉ ତାଙ୍କର ବି ଉଚ୍ଚମାନର ଆଶା ଅଛି। ଆଉ ଦିନେ ସେ ବି ଭବିଷ୍ୟତରେ ହେବେ ବୋଲିକି କିଛି।
ଆଦର୍ଶ ସରସ୍ବତୀ ଶିଶୁ ମନ୍ଦିର ସଦାବେଳେ ପାଇଁ ଅଗ୍ରାଧିକାର ଦେଇଥାଏ ପିଲାମାନଙ୍କ ଶିକ୍ଷା ଉପରେ। କଣ ତ ଏ ବର୍ଷ ରଖାଯାଉଛି ପିଲାମାନଙ୍କ ପାଇଁ?
ଏ ବର୍ଷ ପିଲାମାନେ ଆମେ ସବୁ ବିଭିନ୍ନ ପ୍ରକାର ନୂଆ ନୂଆ ପ୍ରକଳ୍ପ ସବୁ ତିଆରି ହେଇଛି। ସେ ପ୍ରକଳ୍ପ ସବୁ ପିଲାମାନେ ଭଲ ଭାବରେ ଶିଖିଛନ୍ତି ମଧ୍ୟ କରୁଛନ୍ତି। ଆଉ ସେମାନେ
ପାଇଁ ଆପଣଙ୍କ ପରବର୍ତ୍ତୀ କଣ ସନ୍ଦେଶ ରହିବ ଆଗାମୀ?
ଆଗାମୀ ଦିନ ପାଇଁ ମୁଁ ଭାବୁଛି ଆମେ ସ୍କୁଲରୁ ନିଶ୍ଚିତ ବୈଜ୍ଞାନିକ ଜଣେ ଦି ଜଣ ବାହାର।
ମୋ ନାଁ ରଞ୍ଜିତା ଦାସ, ମୁଁ ଶୋଭରାଜର ମାମା। ଆଉ ଆଜି ଆଜି ବହୁତ ଭଲ ଲାଗିଲା।
ଆଜି ପିଲାଙ୍କର କୁନି କୁନି ପିଲାଙ୍କର ଦେଖିଲେ ମୀନା ବଜାର, କେମିତି ଲାଗିଲା?
ପିଲାମାନେ ଛୋଟ ବହୁତ ଖାଦ୍ୟ କରିଛନ୍ତି।
କଣ କଣ ଖାଦ୍ୟ ଦେଖିଲେ?
ଦହିବରା ଆଉ ବିରିୟାନୀ, ଆଳୁଚପ ଆଉ ଆଳୁଦମ ଦହିବରା ଆଉ ମିଠା ପୋଡ଼ ସବୁ।
ବିଜ୍ଞାନ ପ୍ରଦର୍ଶନ କରାଯାଉଛି, ବିଭିନ୍ନ ପ୍ରକଳ୍ପ କଣ ଦେଖିଲେ ସେଠି କରାଯାଉଛି?
ଜୀବ, ନିର୍ଜୀବ, ସଜୀବ ଆଉ ଗଛ।
କଣ ଆଶୀର୍ବାଦ ରହିବ?
ଫାଷ୍ଟ ପିଲାମାନେ ବଡ଼ ହେଲେ ବହୁତ ଶିଖିବେ, ବିଜ୍ଞାନରେ ବହୁତ ଆଗ୍ରହ ହେବେ। ଆଉ ଏମିତି ବି ସାମଗ୍ରୀ ବିକ୍ରି କରିକି ବି ସେ ବହୁତ।
କେତେ ବିଦ୍ୟାଳୟ ଅଛି ଆଦର୍ଶ ସରସ୍ବତୀ ବିଦ୍ୟାଳୟ ସଦାବେଳେ ଆଗରେ ଥାଏ?
ଆଜ୍ଞା, ଆଦର୍ଶ ବିଦ୍ୟାଳୟ ବହୁତ ମାନେ ଶିକ୍ଷିତ ଆଦର୍ଶ ପିଲାମାନେ ବହୁତ ଶିଖିପାରିବେ ଆଉ ବହୁତ ତାଙ୍କର ବହୁତ ଉନ୍ନତି କରିବା ଚେଷ୍ଟା କରିବେ। ଆଉ ଗୁରୁଜୀ ଗୁରୁମା ସମସ୍ତେ ଭଲ। ଆଉ ଏତିକି କହି ନମସ୍କାର କରୁଛି ଆଉ।
ନମସ୍କାର, ମୋ ନାଁ ଖୁସବୁ ପ୍ରିୟଦର୍ଶିନୀ ସ୍ୱାଇଁ। ମୁଁ ଆଦର୍ଶ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ପଠନ କରୁଛି। ମୋର ପ୍ରୋଜେକ୍ଟ ହେଉଛି ଅସ୍ପଷ୍ଟ ପଦାର୍ଥରେ ଛାୟା ସୃଷ୍ଟି ହୁଏ। ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଉଛି ମହମବତୀ, ଯନ୍ତ୍ରବାକ୍ସ ଓ କାର୍ଡ଼ବୋର୍ଡ଼।
ଏହି କାର୍ଡବୋର୍ଡ ଦ୍ୱାରା ଆମେ କିପରି ଛାୟା ସୃଷ୍ଟି ହେଉଛି ଆମେ ଜାଣିପାରିବା। ଆଲୋକ ସରଳ ରେଖାରେ ଗତି କରୁଥିବାରୁ ଏହାର ଛାୟା ସୃଷ୍ଟି ହୁଏ। ମହମବତୀ ଏବଂ ଯନ୍ତ୍ର ବାକ୍ସକୁ ସ୍ଥିର ରଖି କାର୍ଡବୋର୍ଡଟିକୁ ଆଗ ପଛ କଲେ ଆମେ ଜାଣିପାରିବା କି ଯେ କାର୍ଡବୋର୍ଡଟିକୁ ଯନ୍ତ୍ର ବାକ୍ସର ନିକଟକୁ ଆଣିଲେ ଏହା ଛୋଟ ହେଉଛି, ଦୂରକୁ ନେଲେ ଆଉ ଟିକେ ବଡ଼ ଏବଂ ଆଉ ଦୂରକୁ ନେଲେ ଆହୁରି ବଡ଼ ହେଉଛି ଏବଂ ଅସ୍ପଷ୍ଟ ଜଣାଯାଉଛି।
କଣ କଣ ଉପକରଣ ସବୁ ଅଛି ଏହାର ପ୍ରସ୍ତୁତି ପାଇଁ?
ଏହାର ପ୍ରସ୍ତୁତି ପାଇଁ ମହମବତୀ, ଯନ୍ତ୍ରବାକ୍ସ ଏବଂ କାର୍ଡବୋର୍ଡ ଅଛି।
ହେଉଛି ଅମ୍ଳ କ୍ଷାରକ। ଯେଉଁ ପଦାର୍ଥ ଆମ ପାଟିକୁ ଖଟା ଲାଗେ, ତାହାକୁ ଅମ୍ଳ କହୁ ଏବଂ ଯେଉଁ ପଦାର୍ଥ ଆମ ପାଟିକୁ କ୍ଷାରିଆ ଲାଗେ ଏବଂ ହାତକୁ ଚିକଣ ଲାଗେ, ତାକୁ ଆମେ କ୍ଷାରିଆ ପଦାର୍ଥ କହୁ। ଅମ୍ଳ ଦ୍ୱାରା ନୀଳ ଲିଟମସ୍ କାଗଜ ନାଲି ହୋଇଥାଏ ଏବଂ କ୍ଷାର ଦ୍ୱାରା ନାଲି ଲିଟମସ୍ କାଗଜ ନୀଳ ହୋଇଥାଏ।
ଗୋଟେ କରିବା କଥା।
ଲିଟମସ୍ କାଗଜ, ନୀଳ ଲିଟମସ୍। କ୍ଷାରୀୟ ଦ୍ୱାରା ନାଲି ଲିଟମସ୍ କାଗଜ ନୀଳ ହବ।
ନାଲିଟା ନୀଳ ହେଲେ
ଏଇଟା କ୍ଷାରୀୟ ବୋଲି।
କ୍ଷାରୀୟ ଜଣାପଡ଼ିବ। କ୍ଷାରୀୟ କଣ?
ନମସ୍କାର, ମୁଁ ଦମୟନ୍ତୀ ବେହେରା। ମୋ ସ୍କୁଲ ନାଁ ହେଉଛି ଆଦର୍ଶ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର। ମୋର ଭାଗ ହେଉଛି ଭେଜ ବିରିୟାନୀ। ଭେଜ ବିରିୟାନୀ ଏଇଟା ହେଉଛି କଚମ୍ବର। ଏଥିରେ ପଡ଼ିଛି ମଟର, କୋବି, କାଜୁ ଆଉ ଆଳୁ ଆଉ ପନିର ଆଉ ବିଟ୍ ଗାଜର ଆଉ ପନିର ଆଉ ଲବଙ୍ଗ। ଆଉ ମତେ ମୋ ମାମା ଭେଜ ବିରିୟାନୀ କରିବାରେ ସାହାଯ୍ୟ କରିଥିଲେ।
ନମସ୍କାର, ମୁଁ ଆଦର୍ଶ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ଦର୍କାପାଟଣା, କଟକର ଛାତ୍ର ଅଟେ। ମୋ ଶ୍ରେଣୀ ସପ୍ତମ। ମୋ ପ୍ରକଳ୍ପର ନାମ ହେଲା ଭୋଲକାନୋ। ଭୂପୃଷ୍ଠ ତଳେ ଥିବା ଶିଳା ତରଳ ବା ଅର୍ଦ୍ଧତରଳ ଉପରେ ଥାଏ, ଏହାକୁ ମାଗମା କୁହାଯାଏ। ଭୂପୃଷ୍ଠରେ ମାଗମାକୁ ଲାଭା କୁହାଯାଏ। ଆଗ୍ନେୟ ଶିଳା ଦୁଇ ପ୍ରକାର, ଗୋଟେ ହେଲା ବହିର୍ଭେଦୀ ଆଉ ଗୋଟେ ଅନ୍ତର୍ଭେଦୀ। ଭୂପୃଷ୍ଠ ତଳେ ଥିବା ତରଳ ବା ଅର୍ଦ୍ଧତରଳ ମାଗମା ଯେତେବେଳେ ବାହାରକୁ ଆସିଥାଏ, ତାହାକୁ ଆମେ ବହିର୍ଭେଦୀ ଆଗ୍ନେୟ ଶିଳା କହିଥାଉ। ଅନ୍ତର୍ଭେଦୀ ଆଗ୍ନେୟ ଶିଳା, ଯେଉଁ ଆଗ୍ନେୟ ଶିଳା ତାହା ଭୂପୃଷ୍ଠ ତଳେ ରହି କଠିନ ହୋଇଯାଏ, ତାହା ଅନ୍ତର୍ଭେଦୀ ଆଗ୍ନେୟ ଶିଳା କହିଥାଏ।
ଗଲା, ଆଉ କଣ ଅବସ୍ଥା ରଖିଲା? ଗଲା, ସବୁ ନଷ୍ଟ କଲା ଇଏ।
ଜ୍ୱାଳାମୁଖୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମୃତ, ସୁପ୍ତ ଆଉ ଜୀବନ୍ତ। ଜୀବନ୍ତ ଜ୍ୱାଳାମୁଖୀ କାହାକୁ କୁହାଯାଏ? ଯେଉଁ ଜ୍ୱାଳାମୁଖୀ ବର୍ତ୍ତମାନ ଅବସ୍ଥାରେ ଅଗ୍ନି ଉଦ୍ଗୀରଣ ହେଉଛି, ତାହାକୁ ଜୀବନ୍ତ ଜ୍ୱାଳାମୁଖୀ କୁହାଯାଏ। ସୁପ୍ତ ଜ୍ୱାଳାମୁଖୀ, ଯେଉଁ ଜ୍ୱାଳାମୁଖୀ ଅତୀତରେ ଅଗ୍ନି ଉଦ୍ଗୀରଣ ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ହେଉନାହିଁ, କିନ୍ତୁ ଆଗାମୀ ସମୟରେ ହେବାର ସମ୍ଭାବନା ଅଛି, ତାହାକୁ ସୁପ୍ତ ଜ୍ୱାଳାମୁଖୀ କୁହାଯାଏ। ମୃତ ଜ୍ୱାଳାମୁଖୀ କାହାକୁ କୁହାଯାଏ? ଯେଉଁ ଜ୍ୱାଳାମୁଖୀରୁ ଅଗ୍ନି ଉଦ୍ଗୀରଣ ହେଉନଥାଏ କିମ୍ବା ଆଗକୁ ହେବା ସମ୍ଭାବନା ନଥାଏ, ତାହାକୁ ମୃତ ଜ୍ୱାଳାମୁଖୀ କୁହାଯାଏ।
ନମସ୍କାର, ମୁଁ ଆଦର୍ଶ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ଷଷ୍ଠ ଶ୍ରେଣୀରେ ପାଠ ପଢ଼ୁଛି। ମୋର ପ୍ରକଳ୍ପର ନାମ ହେଉଛି ଜଳ ପ୍ରଦୂଷଣ ଓ ଏହାର ନିରାକରଣ। ଜଳରେ କ୍ଷତିକାରକ ରାସାୟନିକ ପଦାର୍ଥର ମିଶ୍ରଣକୁ ଜଳ ପ୍ରଦୂଷଣ କୁହାଯାଏ। ମନୁଷ୍ୟ ଦୈନନ୍ଦିନ ଜୀବନରେ ଖାଇବା ପାଇଁ, ରୋଷେଇ କରିବା ପାଇଁ, ଲୁଗାପଟା ସଫା କରିବା ପାଇଁ ଜଳକୁ ବ୍ୟବହାର କରିଥାଏ। ଏହିସବୁ କାରଣରୁ ଜଳ ଦୂଷିତ ହେଉଛି। ନଦୀ ଜଳରେ ଆବର୍ଜନା ପକାଇଲେ, ଜୀବଙ୍କର ଶରୀର ପକାଇଲେ, ଅଳିଆ ଆବର୍ଜନା ଇତ୍ୟାଦି ପକାଇଲେ ନଦୀ ଜଳ ଦୂଷିତ ହୋଇଥାଏ। ନଦୀରେ କଳକାରଖାନାର ଦୂଷିତ ଜଳକୁ ପକାଇଲେ ନଦୀ ଜଳ ଦୂଷିତ ହୁଏ। ପୋଖରୀ ହୁଡ଼ାରେ ମଳତ୍ୟାଗ କଲେ, ପୋଖରୀରେ ମାଛ ଚାଷ ପାଇଁ ମାଛ ଖାଦ୍ୟ ଓ ଗୋବର ପିଡ଼ିଆ ପକାଇଲେ ନଦୀ ଜଳ ଦୂଷିତ ହୋଇଥାଏ। କୂଅ ଚାରିପଟେ ଅନାବନା ଗଛ ଥିଲେ, କୂଅ ଉପରେ ଢାଙ୍କୁଣୀ ନ ଘୋଡ଼ାଇ ନ ରଖିଲେ, କୂଅ ଚାରିପଟେ ଚାନ୍ଦିନୀ ତିଆରି ନ କଲେ କୂଅ ଜଳ ଅସନା ହୋଇଥାଏ। ପ୍ରଦୂଷିତ ଜଳ ଜନିତ ସମସ୍ୟା ହେଉଛି ଏହା: ଦୂଷିତ ଜଳ ବ୍ୟବହାର କରିବା ଦ୍ୱାରା ଆମକୁ ବିଭିନ୍ନ ରୋଗ ହୋଇଥାଏ, ଯଥା ମିଳିମିଳା, ଟାଇଫଏଡ଼୍, ଜଣ୍ଡିସ୍, ପେଟ ରୋଗ, ଚର୍ମ ରୋଗ ଇତ୍ୟାଦି ରୋଗ ହୋଇଥାଏ। ଜଳରେ ଥିବା ମାଛ, ଚିଙ୍ଗୁଡ଼ି ଆଦି ରୋଗାକ୍ରାନ୍ତ ହୋଇଥାନ୍ତି। ଜଳରେ ଥିବା ଅପଦ୍ରବ୍ୟ ଗୁଡ଼ିକ ଜଳକୁ ଦୂଷିତ କରିଥାନ୍ତି। ଜଳ ପ୍ରଦୂଷଣକୁ ରୋକିବା ପାଇଁ ଆମେ କୂଅ ଜଳକୁ ଘୋଡ଼ାଇ ରଖିବା, କୂଅ ଚାରିପଟେ ଚାନ୍ଦିନୀ ତିଆରି କରିବା, କଳକାରଖାନାର ଅଳିଆ ଆବର୍ଜନା ପାଣି ନଦୀକୁ ଛାଡ଼ିବା ନାହିଁ କି କୃଷି କ୍ଷେତ୍ରରେ ଦିଆଯାଉଥିବା ରାସାୟନିକ ସାର ତଥା କୀଟନାଶକ ବର୍ଷା ପାଣିରେ ବହିଯାଇ ନଦୀରେ ମିଶିଥାଏ। ଏହା ନକରି ଆବଶ୍ୟକ ପରିମାଣରେ ଜମିରେ ସାର ଦେବା।
ନମସ୍କାର, ମୁଁ ଆଦର୍ଶ ସରସ୍ବତୀ ସ୍କୁଲର ଷଷ୍ଠ ଶ୍ରେଣୀ ଛାତ୍ର ଅଟେ। ଆଜିର ପ୍ରୋଜେକ୍ଟ ହେଉଛି ଘୂର୍ଣ୍ଣିବଳୟ କିପରି ସୃଷ୍ଟି ହୁଏ ଓ ଏହାର କାରଣ କ'ଣ? ଘୂର୍ଣ୍ଣିବଳୟ କ'ଣ? ଘୂର୍ଣ୍ଣିବଳୟ ସୃଷ୍ଟି ସାଗର ବା ମହାସାଗରରେ ସୃଷ୍ଟି ହେଉଥିବା ଏକ ବଡ଼ ଲଘୁଚାପ, ଯାହା କେତେ ଗୁଡ଼ିଏ ପ୍ରକ୍ରିୟା ମାଧ୍ୟମରେ ସ୍ଥଳଭାଗ ଛୁଇଁଥାଏ ଏବଂ ସ୍ଥଳଭାଗରେ ଅନେକ କ୍ଷୟକ୍ଷତି ଘଟାଇଥାଏ। ଏହା ଏକ ପ୍ରାକୃତିକ ବିପର୍ଯ୍ୟୟ। ଘୂର୍ଣ୍ଣିବଳୟ ହେଲେ କ'ଣ ହୋଇଥାଏ? ଘୂର୍ଣ୍ଣିବଳୟ ହେଲେ ଘର ଦ୍ୱାର ଭାସିଯାଏ। ଘୂର୍ଣ୍ଣିବଳୟ ହେଲେ ରାସ୍ତାରେ ଗଛ ପଡ଼ିଯାଇଥାଏ। ଘୂର୍ଣ୍ଣିବଳୟ ହେଲେ ଘର ଛାତ ଉପରେ ଉଡ଼ି ଯାଇଥାଏ। ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ ଏହାର ନାମକରଣ କରାଯାଇଛି, ଯଥା ଇଣ୍ଡିଆନ ଓସେନରେ ସାଇକ୍ଲୋନ, ସାଉଥ ଚାଇନା ସିରେ ଟାଇଫୁନ, ନର୍ଥ ଆଣ୍ଟାର୍କଟିକାରେ ହରିକେନ୍ ଆଣ୍ଡ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆରେ ଉଲି ଉଲିସ୍ କୁହାଯାଏ। ଘୂର୍ଣ୍ଣିବଳୟରେ ସୃଷ୍ଟି ହେଉଥିବା ପବନର ବେଗ। ଘୂର୍ଣ୍ଣିବଳୟରେ ଯେତେବେଳେ ପବନର ବେଗ 31 କିମିରୁ କମ ହୋଇଥାଏ, ତାକୁ ଲୋ ପ୍ରେସର କୁହାଯାଏ। ପବନର ବେଗ ଯେତେବେଳେ 31ରୁ 49 କିମି ପର୍ଯ୍ୟନ୍ତ ହୋଇଥାଏ, ତାକୁ ଡିପ୍ରେସନ କୁହାଯାଏ। ପବନର ବେଗ ଯେତେବେଳେ 49ରୁ 61 କିମି ପର୍ଯ୍ୟନ୍ତ, ତାକୁ ଡିପ୍ ଡିପ୍ରେସନ। ପବନର ବେଗ ଯେତେବେଳେ 61ରୁ 88 କିମି ପର୍ଯ୍ୟନ୍ତ ଲଘୁଚାପ କଣ ପାଇଁ ହୋଇଥାଏ? ଲଘୁଚାପ ସମୁଦ୍ର ପୃଷ୍ଠର ବାୟୁ ଉତ୍ତପ୍ତ ହୋଇଗଲେ ଏହା ହାଲୁକା ହୋଇ ଉପରକୁ ଉଠି ଯାଇଥାଏ ଏବଂ ଏହି ସ୍ଥାନ ପୂରଣ କରିବା ପାଇଁ ଲୋ ପ୍ରେସର ମାଡ଼ି ହାଇ ପ୍ରେସର ମାଡ଼ି ଆସୁଥିବା ପବନ ଲୋ ପ୍ରେସରକୁ ଆସିଥାଏ ଏବଂ ଲୋ ପ୍ରେସର କୋରିଓଲିସ୍ ଫୋର୍ସ ଥିବାରୁ ଏହି ବାୟୁ ଲୋ ପ୍ରେସର ଥିବା କୋରିଓଲିସ୍ ଫୋର୍ସ ଥିବାରୁ ହାଇ ପ୍ରେସର ଯାଇଥିବା ବାୟୁ କୋରିଓଲିସ୍ ଫୋର୍ସ ଏହାକୁ ବୁଲେଇଥାଏ। ଏହା ବୁଲି ବୁଲି ବହୁତ ଉପରକୁ ଯାଇଥାଏ। ଏହା ଯେତେ ଉପରକୁ ଯିବ, ସେତେ ଥଣ୍ଡା ହୋଇ ହୋଇ ଯାଇଥାଏ। ଏଥିମଧ୍ୟରେ ଭୂଲମ୍ବର ବେଗର ପାର୍ଥକ୍ୟ ଦେଖାଯାଇଥାଏ ଏବଂ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଅଧିକ କ୍ଷୟକ୍ଷତି ଘଟାଇଥିଲା। 1999 ମସିହା ଅକ୍ଟୋବର ମାସ 29 ତାରିଖରେ ହୋଇଥିଲା ଶୁକ୍ରବାର। ତା ନାଁ ହେଉଛି ମହାବାତ୍ୟା। Super cyclone. 300 କିମିରୁ ଅଧିକ ଥିଲା।